ଆଜି ଦିନ ତମାମର ଶରଧାବାଲିରେ ଠେଲାପେଲାରେ 3 ଶ୍ରଦ୍ଧାଳୁ ମୃତ। ରଥ ସାମ୍ନାରେ ହୋଇଛି ଠେଲାପେଲା। ଆଜି ଭୋର 4:50ରେ ଘଟଣା ଘଟିଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ପୁରୀ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ପବିତ୍ର ମୋହନ ମଲ୍ଲିକ ସୂଚନା ଦେଇଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ 3 ଜଣଙ୍କର ଫଟୋ ଦେଖୁଛନ୍ତି। ପ୍ରଭାତୀ ଦାସ, ଯିଏକି ଅଠାନ୍ତର ବାଲିପାଟଣାରୁ ଆସିଛନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ବାସନ୍ତୀ ସାହୁ, ଯିଏକି ବୋଲଗଡ଼ ଖୋର୍ଦ୍ଧାରୁ ଆସିଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରେମାକାନ୍ତ ମହାନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି, ଯିଏକି ନୟାପଲ୍ଲୀ ଭୁବନେଶ୍ୱରରୁ ଆସିଥିଲେ। ଏବଂ ସମସ୍ତଙ୍କ ବୟସ ଯାହା ସୂଚନା ମିଳୁଛି, ବାଲିପାଟଣାର 50 ବର୍ଷୀୟ ପ୍ରଭାତୀ ଦାସ, ଖୋର୍ଦ୍ଧା ଗୋଡ଼ଭଙ୍ଗା ଅଞ୍ଚଳର 42 ବର୍ଷୀୟ ବାସନ୍ତୀ କୁମାର ସାହୁ, ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳର 70 ବର୍ଷୀୟ ପ୍ରେମାକାନ୍ତ ମହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। 3 ଜଣ ଯାକ ବରିଷ୍ଠ ନାଗରିକ। ତେଣୁ ଏ କ୍ଷେତ୍ରରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ତ୍ରୁଟି ଘଟିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏବେ ବି 6 ଜଣ ଆହତ, ଯେଉଁମାନେ କି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ପୁରୀ ବଡ଼ ମେଡିକାଲରେ ସେମାନଙ୍କ ଚିକିତ୍ସା ଚାଲିଛି। ଦର୍ଶନ ପାଇଁ ଅତ୍ୟଧିକ ଭିଡ଼ ଯୋଗୁଁ ଠେଲାପେଲା ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏ ଘଟଣା ନେଇ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରିଛନ୍ତି। ଏ ଘଟଣା ଏକ ଅକ୍ଷମଣୀୟ ଭୁଲ ବୋଲି କହିଛନ୍ତି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି। ପୋଲିସ ଡିଜି ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ଭକ୍ତମାନେ ପୋଲିସର ଗାଇଡଲାଇନ୍ ମାନିବାକୁ ଡିଜି ଅପିଲ ମଧ୍ୟ କରିଛନ୍ତି। ଆମ ସହିତ ଲଗାତାର ବିଭୂତି ସାର୍ ଯୋଡ଼ି ହୋଇଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ। ସାର୍, ବଡ଼ କଥା ହେଉଛି ଚଳିତ ରଥଯାତ୍ରାରେ ହାଇଟେକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା, ଆଣ୍ଟି ଡ୍ରୋନ୍ ସିଷ୍ଟମର ବ୍ୟବହାର କରାଯାଇଥିଲା, ସିସିଟିଭି ସର୍ଭିଲାନ୍ସର ରହିଥିଲା ପୁରା ଅଞ୍ଚଳ। 275, ଯାହା ଖବର ହେଉଛି, 275 ଏଆଇ କ୍ୟାମେରା ବ୍ୟବହାର କରାଯାଇଥିଲା। କୁଆଡ଼େ ଗଲା ଏତେ ସବୁ ବ୍ୟବସ୍ଥା? 200ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା, କୁଆଡ଼େ ଗଲା ଏ ବ୍ୟବସ୍ଥା?
ପ୍ରଶାସନ ପକ୍ଷରୁ ଏ ସୂଚନା ଦିଆଯାଇଥିଲା, ସବୁଠାରୁ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ତା ଉପରେ ନଜର ରଖିବା ପାଇଁ। କିନ୍ତୁ ନଜର ରଖିବାର ଅଭାବ ଥିଲା। ଯନ୍ତ୍ରାଂଶ କେବଳ ଖଞ୍ଜିଦେଲେ ହେବ ନାହିଁ, ସେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେଠି ତାକୁ ମନିଟରିଂ କରିବାର ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱ ଏବଂ ତାକୁ ପରବର୍ତ୍ତୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସ୍ଥାନୀୟ ସ୍ତରରେ ସେମାନଙ୍କୁ ପାସ୍ କରିକିରି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ହେଉ ବା ଶୃଙ୍ଖଳା ରଖିବା ପାଇଁ, ସେଇ ଯେଉଁ ଦାୟିତ୍ୱଟି ଠିକ୍ ଭାବେ ନିର୍ବାହ କରାଯାଇଥିଲା କି ନାହିଁ। କେବଳ କ୍ୟାମେରା ମାଧ୍ୟମରେ ଫଟୋ ନିୟନ୍ତ୍ରଣ କକ୍ଷକୁ ଆସିଲା ବା ଯେଉଁ କକ୍ଷଟି ଅଛି କେନ୍ଦ୍ରକୁ ଆସିଲା, କିନ୍ତୁ କେନ୍ଦ୍ରରୁ ସେଇ ପ୍ରକାର ଯେଉଁ ମେସେଜ ବାର୍ତ୍ତା ଯିବା କଥା ଅଧିକାରୀମାନଙ୍କ ପାଖକୁ ନିୟନ୍ତ୍ରଣ କରିବା ପାଇଁ, ହୁଏତ ସେଠି କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ଯେଉଁଥିପାଇଁ ମୁଁ ଆପଣଙ୍କୁ କହିଲି ଚାରମାଳ
ବିଳମ୍ବିତ ରାତିରେ କ'ଣ ଏଆଇ କଣ୍ଟ୍ରୋଲ ରୁମ୍ରେ କେହି ନଥିଲେ? କେହି କ'ଣ ଜାଣିପାରୁନଥିଲେ ଏତେ ଭିଡ଼ ହେଉଛି ବୋଲି? ଏଆଇ କ୍ୟାମେରାରେ କିଛି ବି ରେକର୍ଡ ହେଉନଥିଲା?
ଇଏ ସମ୍ପୂର୍ଣ୍ଣ ଭାବେ ସୂଚାଉଛି, ରେକର୍ଡ ତ ନିଶ୍ଚିତ ହେଇଥିବ, କିନ୍ତୁ ସେଇ ବ୍ୟବସ୍ଥାଟିକୁ ଗ୍ରହଣ କରି ପୁଣି ପରବର୍ତ୍ତୀ ଯାହା ପାଖକୁ ପଠାଇଲେ ସେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ବା ଶୃଙ୍ଖଳିତ କରାଯାଇପାରିବ, ସେ ବ୍ୟବସ୍ଥାଟିକୁ ସେଇ ଜାଗାରେ ସେ ବାର୍ତ୍ତାଟିକୁ ପହଞ୍ଚା ଯାଇପାରି ନାହିଁ, କିମ୍ବା ଯଦି ପହଞ୍ଚା ଯାଇଛି ସେ ସ୍ଥାନୀୟ ସ୍ତରରେ ଯେ ଦାୟିତ୍ୱରେ ଥିଲେ ସିଏ ସେଠି ନଥିଲେ ବା ସେ ଅବହେଳା କରିଛନ୍ତି ବା ତାକୁ ଅଣଦେଖା କରିଛନ୍ତି ସେ ବାର୍ତ୍ତାଟିକୁ। ଇଏ ହେଉଛି ତଦନ୍ତର ବିଷୟ। ମୁଁ ତ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଯାହା ଖବର ନେଇଛି, ସେଠି ନିୟନ୍ତ୍ରଣ କରିବା ପାଇଁ, ଶୃଙ୍ଖଳା ରକ୍ଷା କରିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ନଥିଲା। ପୋଲିସ ବିଭାଗର କୌଣସି ଅଧିକାରୀ, ଉପରିସ୍ଥ ଅଧିକାରୀ ହେଉ ବା ତଳସ୍ତର ଅଧିକାରୀ ହେଉ, ସେଠି ନଥିଲେ। ଏବଂ 12:30 ବେଳେ ଯେତେବେଳେ ପହଡ଼ ପଡ଼ିଲା, ଆପଣ ବିସ୍ତୃତ ଚର୍ଚ୍ଚା କରିସାରିଲେ ଷ୍ଟୁଡ଼ିଓରେ, ସେତେବେଳେ ବହୁତ ଭକ୍ତ ଅପେକ୍ଷା କରିଥିଲେ ଭୋରୁ ଭୋରୁ ଯେତେବେଳେ ଖୋଲିବ ଦର୍ଶନ କରିବା ମହାପ୍ରଭୁଙ୍କୁ। ସେ ଭିଡ଼ଟି ସେଠି ରହିଲା। ପରବର୍ତ୍ତୀ ସମୟରେ ଯେହେତୁ ଆଜି ଛୁଟି ଦିନ ଅଛି, ତେଣୁ ପାଖାପାଖି ଜିଲ୍ଲାର ଭକ୍ତମାନେ ରାତିରେ ସେଠି ଯାଇଛନ୍ତି ଶରଧାବାଲିକୁ। ସେମାନଙ୍କର ଯେତେବେଳେ ଭିଡ଼ ପଳେଇ ଆସିଛି ଏବଂ ଚାରିପଟେ ଲୁହା ବ୍ୟାରିକେଡ୍ ଦ୍ୱାରା ସେ ଯେଉଁ ଜାଗାଟିକୁ ସଂକୁଚିତ କରାଯାଇଥିଲା, ତା ଫଳରେ ସେଠି ଭିଡ଼ ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ। ଏବଂ ସବୁବେଳେ ଦେଖାଯାଇଛି ଶରଧାବାଲି
କେବଳ ସଂକୁଚିତ ନୁହେଁ, ଚାରମାଳ ଲଦା ଟ୍ରକଟି କେମିତି ପ୍ରବେଶ କଲା? ଲୋକଙ୍କୁ ଏଡ଼ାଯାଇ ନାହିଁ, ଭିଡ଼କୁ ନିୟନ୍ତ୍ରଣ କରାଯାଇ ନାହିଁ, ଟ୍ରକ୍ ପ୍ରବେଶ କରିଛି ଅନାୟାସରେ, କେହି କର୍ଡନରେ ନାହାନ୍ତି।
ଏକ୍ଜାକ୍ଟଲି, ସମନ୍ୱୟର ଅଭାବ। ଯେତେବେଳେ ଚାରମାଳ ଟ୍ରକଟିକି ଭିଡ଼ ଭିତରକୁ ଯାଉଛି, ସେଠି ପୋଲିସ ପ୍ରଶାସନକୁ ପୂର୍ବରୁ ବାର୍ତ୍ତା ଦେବାର ଆବଶ୍ୟକତା ଥିଲା ଏବଂ ସିଏ ରାସ୍ତା କଢ଼େଇଥାନ୍ତେ ଚାରମାଳ ଟ୍ରକ୍ ରଥ ପାଖକୁ ଯିବା ପାଇଁ। ତେଣୁ ଏଇ ଯେଉଁ ବାର୍ତ୍ତା ବିନିମୟର ଅଭାବ ଦେଖାଯାଇଛି, ସମନ୍ୱୟର ଅଭାବ ଦେଖାଯାଇଛି, ଇଏ ହିଁ ପ୍ରକୃତରେ ଦାୟୀ ହେଉଛି ଅଘଟଣ ପାଇଁ।
ଆଉ ଗୋଟିଏ ଅଘଟଣ ପାଇଁ ବଡ଼ କାରଣ ବି କୁହାଯାଉଛି, କିଛି ଜରି ବିକ୍ରି ହେଉଥିଲା, ସେ ଜରିକୁ ସ୍ଥାନୀୟ ଲୋକେ କିଣୁଥିଲେ, ତାକୁ ନେଇକି ତଳେ ପକାଇ ବସୁଥିଲେ, ଯାହାଫଳରେ ଲୋକଙ୍କର ଗୋଡ଼ ଖସିଛି। ଯେତେବେଳେ ସେମାନେ ଛିଡ଼ା ହୋଇଛନ୍ତି, ଦର୍ଶନ କରିବାକୁ ଯାଇଛନ୍ତି ବାହାରିକି, ସେତେବେଳେ ଜରି ଦ୍ୱାରା ଲୋକଙ୍କର ଅନେକ ଗୋଡ଼ ଖସିଛି, ଯାହାକି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା। ଏ ବାବଦରେ କ'ଣ ପ୍ରଶାସନ ଅବଗତ ନଥିଲେ?
ନାଇଁ, ପ୍ରଶାସନ ଅବଗତ ଥିଲା ଏବଂ ପୂର୍ବରୁ ମଧ୍ୟ ଏକ ନୋଟିଫିକେସନ ଜାରି କରିଥିଲେ ପୁରୀ ପ୍ରଶାସନ ଯେ ଏଥରକ ପୁରୀରେ ଆମେ ଯେତେ ଦୂର ସମ୍ଭବ ଆମେ ନିୟନ୍ତ୍ରଣ କରିବୁ ପଲିଥିନ୍ର।
କେମିତି ଅନୁମତି ମିଳିଥିଲା ବିକ୍ରି କରିବାକୁ?
ପଲିଥିନ୍ ବ୍ୟବହାର କରିବା ନ କରିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ଜରିଆରେ ମଧ୍ୟ କୁହାଯାଇଥିଲା। କିନ୍ତୁ ପଲିଥିନ୍ କି ନିୟନ୍ତ୍ରଣ, ଯଦି ଏ ଘଟଣା ଏଇ ଯେଉଁ ଘଟଣାଟି ସତ ହୋଇଥାଏ, ପଲିଥିନ୍ ପାଇଁ ମୃତ୍ୟୁ ହୋଇଥାଏ, ଇଏ ତ ଏକ ଅଭାବନୀୟ ଘଟଣା ଘଟିଲା।
ଇଏ ଗୋଟେ କାରଣ ବୋଲି ସାର୍ କୁହାଯାଉଛି।
ହଁ, ଇଏ ଗୋଟେ କାରଣ ହେଇପାରେ, କାହିଁକିନା ପଲିଥିନ୍ ଯଦି ସେଇ ଅବସ୍ଥାରେ ଥିବ, ପାଣି ତା ଦେହରେ ଲାଗିଥିବ, ଗୋଡ଼ ସ୍ଲିପ୍ କରିବାର ଅନେକ ଅବକାଶ ଅଛି। ତେଣୁ ଇଏ ମଧ୍ୟ ହେଇପାରେ। କିନ୍ତୁ ଏଥିପାଇଁ ମଧ୍ୟ ଆମେ ପଲିଥିନ୍ ସ୍ୱାଭାବିକ ଭାବରେ ବ୍ୟବହାର କରିବା ପାଇଁ ପ୍ରଶାସନ ସବୁବେଳେ ବାରଣ କରିଥାଏ। ଆଉ ପୁରୀରେ ଯେତେବେଳେ ଏତେ ବଡ଼ ଗୋଟେ ଆୟୋଜନ କରାଯାଉଛି, ସେଠି ପଲିଥିନ୍ର ନିୟନ୍ତ୍ରଣ ଆବଶ୍ୟକତା ଥିଲା। ସେଥିପାଇଁ ପୋଲିସ ପ୍ରଶାସନର ମଧ୍ୟ ଗୋଟେ ବିଭାଗ ସ୍ୱତନ୍ତ୍ର ଭାବରେ, ସ୍ୱାସ୍ଥ୍ୟ ବିଭାଗ ହେଉ, ପୋଲିସ ପ୍ରଶାସନ ବିଭାଗ ହେଉ, ଏମାନେ ନିୟନ୍ତ୍ରଣ କରିବାର ଆବଶ୍ୟକ ଥିଲା। ଦୋକାନକୁ ଦୋକାନ ବୁଲିକିରି ପଲିଥିନ୍ ସିଜ୍ କରିବା ଏବଂ ତାକୁ କଟକଣା ବିଷୟରେ କହିବା, ଏସବୁ ଦାୟିତ୍ୱ ମଧ୍ୟ ଥିଲା। ହୁଏତ ଏ ଦାୟିତ୍ୱ ସଠିକ ଭାବରେ ଯେଉଁ ବିଭାଗୀୟ ଅଧିକାରୀମାନେ ନିର୍ବାହ କରିପାରିନାହାନ୍ତି।
ପ୍ରବେଶ ଏବଂ ପ୍ରସ୍ଥାନ ପଥ ଆମେ ଟିକେ ପ୍ରତିକ୍ରିୟା ଶୁଣିବା।
ଟେକ୍ କର, ଟେକ୍ କର, ଟେକ୍ କର। ରୁହ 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 ରୁହ। ତମେ ଇଂଲିଶ ହିନ୍ଦୀ ନବ ନା? କାହିଁକି ଲଗାଉଛ ଜବରଦସ୍ତି? ରହିଯାଅ। ତମେ ନବ ନା ହିନ୍ଦୀ ଇଂଲିଶରେ? କାହିଁକି? ହଁ, ପଚାରିବ, ସେ ଦେବେ, ପଚାରିଦବ। ହଁ, ସେ ଦେବେ, ଦେଇଦେବେ, ଦେଇଦେବେ ଭାଇ। ତମେ ତାହେଲେ ଜବରଦସ୍ତି ପୁରାଅନି। ଯିବା। ଅଲ୍ ରୋଲ ଫ୍ରଣ୍ଟ ପୁରୀ ଘଟଣାର ବର୍ତ୍ତମାନ ଯେଉଁଭଳି ଭାବରେ କେତେ ମୃତାହତ ସଂଖ୍ୟା ହେଇଛନ୍ତି ଏବଂ କେତେ ଆହତ ସ୍ପଷ୍ଟ ଟିକେ କର।
ନାଇଁ, ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣାଟିଏ ଘଟିଲା ଏବଂ ଯେଉଁଥିରେ କି ଆଜି ସକାଳେ ଯେହେତୁ ପହଡ଼ ଯେତେବେଳେ ଖୋଲିଲା ମହାପ୍ରଭୁଙ୍କର, କାଲି ରାତି ପହଡ଼ ପଡ଼ିବା ପର୍ଯ୍ୟନ୍ତ ନୀତିକାନ୍ତି ଠିକ୍ ସମୟରେ ଥିଲା। କାହିଁକି ଅଧିକାଂଶ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ଡେରି ହେବା କାରଣରୁ ରାତି ମହାପ୍ରଭୁ ଅନିଦ୍ରା ହୁଅନ୍ତି। କାଲି କିନ୍ତୁ 12ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସାରିକି ପହଡ଼ ବି ପଡ଼ିଲା ଏବଂ ସକାଳେ ପହଡ଼ ଖୋଲା ହେଲା ବେଳକୁ ଦର୍ଶନ କରିବାକୁ ଭକ୍ତମାନଙ୍କ ଭିତରେ ଯେଉଁ ଥିଲା ଉତ୍କଣ୍ଠା, ସେଇ ଦୃଷ୍ଟିରୁ ଅନେକ ଲୋକ ସେଠି ତଳେ ପାରିକି ବସିଥିଲେ ଏବଂ ପଛପଟୁ ଯେତେବେଳେ ଭକ୍ତମାନେ ମାଡ଼ି ଆସିଲେ ପଛପଟୁ ଦର୍ଶନ କରିବା ପାଇଁ ପାଖରୁ ଟିକେ, ସେତେବେଳେ ସେମାନଙ୍କୁ ଝୁଣ୍ଟିଛନ୍ତି, ସେମାନେ ସେଠି ପଡ଼ିଛନ୍ତି। ପଡ଼ିବା ପରେ ସେଭଳିଆ ଭାବରେ ଟିକେ ଅସୁବିଧା ହେଇଛି, ଯାହାଫଳରେ କି ଦୁର୍ଭାଗ୍ୟଜନକ ଭାବରେ 3 ଜଣଙ୍କର ସେଥିରେ ଦେହାନ୍ତ ହେଇଛି। ବାକି ଆଉ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କର ଆହତ ସାମାନ୍ୟ ଅଛି, ସେମାନେ ସୁସ୍ଥତା ଭିତରେ ଅଛନ୍ତି। ଯେଉଁ 6-7 ଜଣ ଏବେ ଡାକ୍ତରଖାନାରେ ବି ଚିକିତ୍ସିତ ହେଉଛନ୍ତି। ଆମେ ସେ ବାବଦରେ ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ସ୍ତରର ଆଲୋଚନା, ବିଭିନ୍ନ କ'ଣ ନିଷ୍ପତ୍ତି ନିଆଯିବ ସେ ବାବଦରେ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟିଏ କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ସୋସିଆଲ ମିଡ଼ିଆ ଜରିଆରେ ଜଣେଇଛନ୍ତି ଯେ ଏ ଯେଉଁ ଘଟଣାଟି ଘଟିଛି ସେଥିରେ ଯେଉଁମାନେ ବି ଦୋଷୀ ବୋଲି ଜଣାପଡ଼ିବ କିମ୍ବା ପ୍ରାଇମା ଫେସି ଯାହା ଆସିବ ସେଥିରେ ଯେଉଁମାନେ ଅବହେଳା କରିଛନ୍ତି ବୋଲି ଜଣାପଡ଼ିବ ତାଙ୍କ ଭିତରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ ସାରିଛନ୍ତି। ଏବଂ ଖୁବ୍ କମ୍ ସମୟ ଭିତରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସରକାରଙ୍କର ସେ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ତାର ଦେବେ ଏବଂ ସେ ବାବଦରେ ନିଷ୍ପତ୍ତି ପ୍ରାୟତଃ ସରିଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଜଣାଇବେ।
ପୋଲିସ ନଥିଲା, ଇନ୍ ଆଉଟ୍ ଏକ୍ଜିଟ୍ ଆଉଟ୍ ର ନଥିଲା, ଟ୍ରାଫିକ କଣ୍ଟ୍ରୋଲ ଠିକ ରେ ହେଇନଥିଲା, ଯୋଉଥିପାଇଁ ଲମ୍ବା ଲାଇନ ଟ୍ରାଫିକ ରେ ରହିଥିଲେ ଏବଂ ଏଣ୍ଟ୍ରି ଏକ୍ଜିଟ୍ ର କିଛି ନିର୍ଦ୍ଧାରିତ ନଥିଲା, ପୋଲିସ ବି ନଥିଲେ ସେଠି ଉପସ୍ଥିତ।
ନାଇଁ, ଦେଖନ୍ତୁ, ଯେତେବେଳେ ଘଟଣା ଘଟିଛି ସେ ଘଟଣା ସେ ବାବଦରେ ତୁରନ୍ତ ଆମେ ଡିଜି ପୋଲିସକୁ କହିବା ପରେ ଡିଜି ପୋଲିସ ବି ଯାଇକି ସେ ବାବଦରେ ତାଙ୍କର ଯାହା ତର୍ଜମା ସେକୁ କରିସାରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ତାର ଯେଉଁ ତଦନ୍ତ ପରିସର ଭିତରକୁ ନେଇକି ସେ କଥାକୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅବଗତ ବି କରାଇ ସାରିଛନ୍ତି। ତେଣୁକରି ଯାହା ନିଷ୍ପତ୍ତି ସେ ବାବଦରେ ହେବା କଥା ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ଉପରେ ସ୍ପଷ୍ଟତା। ମନ୍ତ୍ରିସ୍ତରୀୟ କମିଟିର କେହି ଥାନ୍ତି ନାହିଁ ସେଠି। ସେ କାମ ହେଉଛି ପୁଲିସ ପ୍ରଶାସନର। ସେ ବାବଦରେ ପୁଲିସ ପ୍ରଶାସନ ଯାହା କରିବା କଥା ସେମାନେ କହୁଛନ୍ତି କରିଛୁ ବୋଲି, କିନ୍ତୁ ଅବହେଳା ହେଇଛି ବୋଲି ସେ କଥା ଯାହା ଯେହେତୁ ଘଟଣାଟି ଘଟିଲା ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ହେଇଥିବ ତାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରଙ୍କ ତରଫରୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ଏଭଳି ଘଟଣା ସମ୍ପୂର୍ଣ୍ଣ ଏକ ଆକ୍ସିଡେଣ୍ଟାଲି ହେଇଛି, ଏବଂ ସେଥିରେ ଗୋଟିଏ କଥା ତ ସ୍ପଷ୍ଟ, ଏଥିରେ ଅବହେଳାର କାରଣ ଯିଏ ବି ହେଇଥାନ୍ତୁ ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଉଛି ଏବଂ ସେ ବାବଦରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଖୁବ୍ ଶୀଘ୍ର ଘୋଷଣା କରାଯିବ।
ଆଜ୍ଞା, 3 ଜଣ ମରିଯାଇଛନ୍ତି, ଅବହେଳା କଣ ହେଇଥିଲା?
ଅପେକ୍ଷା କରନ୍ତୁ, 15 ମିନିଟ୍ ଅପେକ୍ଷା କରନ୍ତୁ।
3 ଜଣ ମରିଯାଇଛନ୍ତି।
ନିଶ୍ଚିତ ଭାବରେ ଯାହା ବଡ଼ ଖବର, ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି। ସେ ସିଧାସଳଖ କହିଛନ୍ତି ଅବହେଳା ତ ହୋଇଛି, ବର୍ତ୍ତମାନ ସମୀକ୍ଷା କରାଯାଉଛି। ଯେଉଁ କାରଣ କୁହାଯାଉଛି ଯେ ତଳେ କିଛି ଜରି ପଡ଼ିଥିଲା, ଯାହାକୁ ନେଇକି କିଛି ଭକ୍ତ ଝୁଣ୍ଟିଛନ୍ତି, ଏକଥା କହୁଛନ୍ତି ଆଇନ ମନ୍ତ୍ରୀ, ଯାହାଫଳରେ ସେମାନେ ତଳେ ପଡ଼ିଛନ୍ତି, ଏମିତି ଗୋଟେ ଘଟଣା ଘଟିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା କରାଯାଇଛି, ଯେଉଁମାନେ ଦୋଷୀ ଏ ଘଟଣାରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବଡ଼ ଖବର। ଶରଧାବାଲି ଅଘଟଣ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ଏବଂ ସେ କଥା କହିଛନ୍ତି ଯେ ପହଡ଼ ଖୋଲିବା ବେଳେ ଅଚାନକ ଭିଡ଼ ବଢ଼ି ଯାଇଥିଲା, ଆଉ ଏହି ସମୟରେ ଭକ୍ତଙ୍କର ଯେତେବେଳେ ଭିଡ଼ ବଢ଼ିଥିଲା ଠେଲାପେଲା ହୋଇଥିଲା, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, 6ରୁ 7 ଜଣ ଏବେ ବି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣା ନେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ତରରେ ଆଲୋଚନା କରିଛନ୍ତି ଏବଂ ଏ ଆଲୋଚନା ପରେ ଘଟଣାରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। କିନ୍ତୁ ଏତେ ବଡ଼ ଅଘଟଣ ଘଟିଗଲା ପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଅଘଟଣ ପୂର୍ବରୁ କାହିଁକି ସେ ସଜାଗ ବା ସେ ପ୍ରତିକ୍ରିୟା ସାମ୍ନାକୁ ଆସିପାରି ନଥିଲା ବା ସେଇଭଳି ଭାବରେ ପୋଲିସ ପ୍ରଶାସନ ସ୍ତରରେ ବା କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଘଟଣାକୁ କେମିତି ମ୍ୟାନେଜ କରାଯିବ ସେ ନେଇକି ବ୍ୟବସ୍ଥା କାହିଁକି ଦେଖିବାକୁ ମିଳିନଥିଲା? କାରଣ ଯାହା ସୂଚନା ରହୁଛି, ଚଳିତ ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥାରେ ଏନ୍ଏସ୍ଜି କମାଣ୍ଡୋ ଠାରୁ ଆରମ୍ଭ କରି ରାପିଡ୍ ଆକ୍ସନ ଫୋର୍ସ ନିୟନ୍ତ୍ରଣ ଥିଲେ, 8 କମ୍ପାନୀ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ, ଏନ୍ଡିଆର୍ଏଫ୍ ଟିମ୍ ଥିଲେ, ନୌସେନା ବିଭାଗ ତତ୍ପର ରହିଥିଲା, ତଟରକ୍ଷୀ ବାହିନୀ ରହିଥିଲେ ସମୁଦ୍ରକୂଳିଆ ଅଞ୍ଚଳରେ। ଓଡ଼ିଶା ପୋଲିସ ବିଭାଗର ମୋଟ 10,000ରୁ ଅଧିକ ସୁରକ୍ଷା କର୍ମୀ ବି ମୁତୟନ ହୋଇଥିଲେ। ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ମଧ୍ୟ 4 ଦିନ ଆଗରୁ ପୁରୀରେ ଡେରା ପକାଇଥିଲେ। ତାପରେ ବି ଏମିତି ଅଘଟଣ ଘଟୁଛି, ବାସ୍ତବିକ ତାହା ଦୁର୍ଭାଗ୍ୟଜନକ, ଏକଥା ନିଶ୍ଚିତ ଭାବରେ ପ୍ରତୀୟମାନ ହେଉଛି। ରଶ୍ମିତା ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ରେ। ରଶ୍ମିତା, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ମୋନିକା ଯଦି କହିବା, ଆଇନ ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମଧ୍ୟ ଏବେ ଦିଆଯାଇଛି, ଯେଉଁଥିରେ କି ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହା ଗୋଟେ ଆକ୍ସିଡେଣ୍ଟାଲ ଘଟଣା, ମାନେ ଦୁର୍ଘଟଣା ହେଇଛି। କେତେ ଲୋକ ଆସିଯାଇଛନ୍ତି ସକାଳେ, ଯେହେତୁ ରାତି ଯାକ ଠାକୁରଙ୍କର ପୂର୍ବରୁ ଦେଖିବାକୁ ମିଳିଛି ଯେ ଠାକୁର ଅନିଦ୍ରା ହେଇଥାନ୍ତି, କିନ୍ତୁ ଏଥରକ ନୀତିକାନ୍ତି ଶୃଙ୍ଖଳା ସହିତ ହେଇଥିବା ଯାହା ସେ ସୂଚନା ଦେଇଛନ୍ତି ଯେ ନୀତିକାନ୍ତି ଶୃଙ୍ଖଳା ହେଇଥିଲା, ସେଥିପାଇଁ ରାତି 12ଟାରେ ଠିକ୍ ସମୟରେ ତାଙ୍କର ପହଡ଼ ପଡ଼ିଯାଇଥିଲା ଏବଂ ସକାଳେ ଯେତେବେଳକୁ ପହଡ଼ ଖୋଲିଛି ସେହି ସମୟରେ ହିଁ ହଠାତ୍ ଏତେ ଭିଡ଼ ହେଇଯାଇଥିଲା ଏବଂ ଏହାକୁ ନିୟନ୍ତ୍ରଣ କରିଲା ବେଳକୁ କିଛି ଅସୁବିଧା ରହିଛି, ଯାହାକି ଗୋଟେ ଆକ୍ସିଡେଣ୍ଟାଲ ଘଟଣା କୁହାଯାଉଛି, ଯାହା ମନ୍ତ୍ରୀ ନିଜେ, ଆଇନ ମନ୍ତ୍ରୀ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହା ଗୋଟେ ଦୁର୍ଘଟଣା ଘଟିଗଲା, ଏହାକୁ ନେଇକି ସମସ୍ତେ ମର୍ମାହତ ଅଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଅବହେଳା ମଧ୍ୟ କୁହାଯାଉଛି, ଯେହେତୁ 3 ଜଣଙ୍କର ଦଳ ଚକଟାରେ ମୃତ୍ୟୁ ହେଇଛି, ତ କୋଉଠି ନା କୋଉଠି ଅବହେଳା ମଧ୍ୟ ରହିଛି। ଆଉ ଏଥିପାଇଁ ଯେଉଁମାନେ ଦାୟୀ ଅଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ଯେଉଁ ଚୂଡ଼ାନ୍ତ କାର୍ଯ୍ୟାନୁଷ୍ଠାନ ଅଛି ତାହା ମୁଖ୍ୟମନ୍ତ୍ରୀ ନେବେ, ଏହା ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ବର୍ତ୍ତମାନ ସେ ପୁରୀ ଅଭିମୁଖେ ବାହାରି ସାରିଛନ୍ତି ଏବଂ ପୁରୀ ଯିବା ପୂର୍ବରୁ ଗଣମାଧ୍ୟମକୁ ସେଇ ସୂଚନା ଦେଇଛନ୍ତି କ'ଣ ହେଇଥିଲା ଘଟଣା, କାହିଁକି ଏ ପ୍ରକାର ଘଟଣା ଘଟିଗଲା, ଯେଉଁଥିରେ କି 3 ଜଣଙ୍କର ଜୀବନ ଯାଇଛି ଏବଂ 6 ଜଣ ବର୍ତ୍ତମାନ ଆହତ ଅଛନ୍ତି, ଯେଉଁମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଆଉ ଚିକିତ୍ସାର କୌଣସି ପ୍ରକାର ଅସୁବିଧା ନ ହଉ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି ଏହାକୁ ନେଇକି ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏହା ଗୋଟେ ଦୁର୍ଘଟଣା ବୋଲି ସ୍ପଷ୍ଟ ଭାବରେ ଜଣାଇଛନ୍ତି। କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଯେହେତୁ ଠାକୁର ରଥରେ ଥାଆନ୍ତି, ଅନେକ ଶ୍ରଦ୍ଧାଳୁମାନେ ସକାଳୁ ମଧ୍ୟ ଦର୍ଶନ କରିବାକୁ ଆସିଥାନ୍ତି, ତ ସେଇ ସମୟରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥାଏ ସେଥିରେ କୌଣସି ବାବଦରେ ତ୍ରୁଟି ରହିଛି କି କ'ଣ, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ୟାକୁ ନେଇକି ମଧ୍ୟ ତାଙ୍କୁ ଯେତେବେଳକୁ ପଚରା ଯାଇଥିଲା ସେ ସେଇ କଥା କହିଥିଲେ ଯେ ଯେହେତୁ ଅନେକ ଭକ୍ତଙ୍କର ଭିଡ଼ ମଧ୍ୟ ରହିଥିଲା, ପୋଲିସ ପକ୍ଷରୁ ମଧ୍ୟ ଆଲୋଚନା ହେଇଛି, ଡିଜିଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହେଇଛି। ଡିଜି କହିବା କଥା ଯେ ସେଠି ଯେତିକି ପୋଲିସ ଫୋର୍ସ ମୁତୟନ ହେବା କଥା ସବୁ ରହିଥିଲେ, କିନ୍ତୁ ହଠାତ୍ ଭିଡ଼ ଅଧିକ ହେଇଯାଇଥିଲା ଏବଂ ଠାକୁରଙ୍କ ପହଡ଼ ଖୋଲିବା ପରେ ଲୋକମାନଙ୍କ ଭିତରେ ଠାକୁରଙ୍କୁ ଦେଖିବାର ଯେଉଁ ଇଚ୍ଛା ଆଉ ଆଗ୍ରହ ରହିଥିଲା ସେଇଥିରେ କିଛି ସମୟ ପାଇଁ ଏ ପ୍ରକାର ଅସୁବିଧା ଘଟିଗଲା, ଯେଉଁଥିରେ କି 3 ଜଣଙ୍କର ଜୀବନ ମଧ୍ୟ ଗଲା, 2 ଜଣଙ୍କ ସ୍ପଟରେ ଡେଥ୍ ହେଲା, ଆଉ ଜଣଙ୍କର ହସ୍ପିଟାଲ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା। ତ ଏହା ଗୋଟେ ଅଘଟଣ ଘଟିଯାଇଛି, ଗୋଟେ ଦୁର୍ଘଟଣା ଘଟିଛି, କିନ୍ତୁ ନିଶ୍ଚିତ ଭାବେ ଏଥିରେ ଯେଉଁ ଅବହେଳାଟେ ବି ହେଇଛି ବା ଯାହାକୁ ନେଇକି ସମସ୍ତେ କହୁଛନ୍ତି କୌଣସି ଜାଗାରେ ଯଦି ତ୍ରୁଟି ମଧ୍ୟ ରହିଛି, ୟା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ମଧ୍ୟ ରହିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ।
ଏବଂ ଯିଏ ଏଥିରେ ଅବହେଳା କରିଛନ୍ତି କାହାକୁ ମଧ୍ୟ ଛଡ଼ାଯିବ ନାହିଁ, ଏହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ସେ ପୁରୀ ଅଭିମୁଖେ ଯାଇଛନ୍ତି, ସେଠି ମଧ୍ୟ ଏବେ ଆଲୋଚନା ରହିବ ଯେ କେଉଁ କାରଣରୁ ଏ ପ୍ରକାର ଘଟଣା ଘଟିଗଲା। କାରଣ ବାରମ୍ବାର କୁହାଯାଉଛି କି ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ସକାଳେ, ଯେତେବେଳକୁ ରଥ ରହିଥାଏ, ରଥରେ ଠାକୁର ରହିଥାନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଯେ ରଥରେ ଠାକୁରଙ୍କୁ ଦେଖିଦେବା ଏବଂ ଭିଡ଼କୁ କମ୍ ଆଭଏଡ୍ କରିବା ପାଇଁ ଅନେକ ଲୋକ ରାତିରୁ ହିଁ ପଳାନ୍ତି, କାରଣ ଦିନ ଯାକ ଯଦି ଦେଖାଯିବ ଭିଡ଼ ମଧ୍ୟ ବେଶ ଅଧିକ ରହିଥାଏ। ତ କୋଉଠି ନା କୋଉଠି ଭିଡ଼ ଅଧିକ ରହିବ ଏହାକୁ ଆକଳନ କରିହେଲା ନାହିଁ, ଏହା ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆଇନ ମନ୍ତ୍ରୀଙ୍କ କହିବା କଥା ଯେ ବ୍ୟବସ୍ଥା କରାଯାଇଥିଲା, ଷ୍ଟାମ୍ପେଡ୍ ହେଇଛି, ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କୋଉଠି ନା କୋଉଠି ତ୍ରୁଟି ମଧ୍ୟ ରହିଛି, କିନ୍ତୁ ପୋଲିସ ଡିଜି ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଦିଆଯାଉଛି ଯେ ପୋଲିସ ପ୍ରଶାସନ ସଜାଗ ରହିଥିଲେ, ଭିଡ଼ ଅଣାୟତ ହେଇଗଲା, ହଠାତ୍ ଭିଡ଼ ଆସିଗଲା ଯେତେବେଳକୁ ପହଡ଼ ଖୋଲିଛି। କାରଣ ବିଗତ ବର୍ଷରେ ଦେଖିବାକୁ ମିଳେ ଯେ ଠାକୁର ଅନିଦ୍ରା ରହିଥାନ୍ତି ଏବଂ ମନ୍ଦିରକୁ ଗଲା ପରେ ହିଁ ଯାଇକି ତାଙ୍କୁ ବିଶ୍ରାମ ମିଳିଥାଏ। କିନ୍ତୁ ଗତକାଲି ସବୁ ନୀତିକାନ୍ତି ସୁରୁଖୁରୁରେ ହେଇଛି। ଠିକ୍ ରାତି 12ଟାରେ ଯଦି କହିବା ପହଡ଼ ମଧ୍ୟ ପଡ଼ିଯାଇଛି। ଏହି ସୂଚନା ଆଇନ ମନ୍ତ୍ରୀ ଦେଇଛନ୍ତି ଯେ ରାତି 12ଟାରେ ପହଡ଼ ମଧ୍ୟ ପଡ଼ିଯାଇଛି ଏବଂ ପହଡ଼ ପଡ଼ିବା ପରେ ଯେମିତି ସକାଳେ ଭୋରେ ପହଡ଼ ଖୋଲିଥାଏ, ସେହି ସମୟରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଅଧିକ ଶ୍ରଦ୍ଧାଳୁ ହେବାରୁ ଅଣାୟତ ହେଇଯାଇଥିଲା ଏବଂ ଏହି ପ୍ରକାର ଘଟଣା ଘଟିଥିବା ମୋନିକା, ପୃଥ୍ବୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଓକେ, ବିଲକୁଲ ରଶ୍ମିତା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଆଇନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ରହିଥିଲା ଏବଂ ସେ ଯାହା ମଧ୍ୟ ସୂଚନା ଦେଇଥିଲା, ଦେଖ ବିସ୍ତୃତ ଭାବେ ଆପଣ ତଥ୍ୟ ରଖୁଥିଲେ। ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏ ଅଘଟଣ ଘଟିବା ପରେ, କିନ୍ତୁ ଗୋଟିଏ ପ୍ରଶ୍ନ ରହୁଛି ଯେ ଯେଉଁମାନଙ୍କର ଜୀବନ ଚାଲିଯାଇଛି, ଜୀବନ ଦୀପ ଲିଭି ଯାଇଛି, ଆଉ କ'ଣ ଫେରିବ ସେଇ ସବୁ? ଏ ଅଘଟଣକୁ କାହିଁକି ଘଟିବା ପାଇଁ ଦିଆଗଲା? କାହିଁକି ସତର୍କ ରହିଲେ ନାହିଁ? ଯେଉଁ ଭରସା ନେଇ ଭକ୍ତମା ଆସିଥାନ୍ତି, କାରଣ ଯେଉଁ ପୂର୍ବ ପ୍ରସ୍ତୁତି କରାଯାଇଥିଲା ଭକ୍ତଙ୍କ ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରହିବ, କୌଣସି ଅଘଟଣ ଘଟିବ ନାହିଁ, ସେ ସବୁକୁ ବିଶ୍ୱାସ ରଖି ଦୂର ଦୂରାନ୍ତରୁ ଭକ୍ତ ଆସିଥିଲେ। କିନ୍ତୁ କ'ଣ ଘଟିଲା? ସବୁକିଛି ବିଗିଡ଼ିଗଲା, ପୁଣି ଅଘଟଣ ଘଟିଲା। ଦାୟୀ କିଏ, ଏହା ଚାଲିଛି ବର୍ତ୍ତମାନ ଖୋଜା ଏବଂ ତଦନ୍ତ କରାଯିବ। ତଦନ୍ତ ତ କରାଯିବ, କିନ୍ତୁ ଯାହା ଘଟିଗଲା ତାକୁ ପୁଣି ସଜଡ଼ା ଯାଇପାରିବ ନାହିଁ। ଆଗକୁ ଧ୍ୟାନ ଦିଆଯିବ, ଇଏ ଆଶା ରହୁଛି। ଆମେ ଆଲୋଚନା ମଧ୍ୟ କରୁଛୁ, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅତିଥି ମଧ୍ୟ ରହିଛନ୍ତି, ବିଭୂତିଭୂଷଣ କର ସାର୍ ରହିଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ସାର୍, ପୁଣି ଆପଣଙ୍କୁ ସ୍ୱାଗତ ମୁଁ କରୁଛି। ସାର୍, ଆପଣ ତ ଶୁଣୁଛନ୍ତି, ବହୁତ ସାରା ପ୍ରତିକ୍ରିୟା ଆସୁଛି, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ ଏବଂ ସେ ଯାହା ମଧ୍ୟ କହୁଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ ମୋର ରହିବ ଯେ ଯାହା ଅଘଟଣରେ ଘଟି ଯାଇଛି ତା ତ ଆଉ ଫେରାଇ ଦିଆ ଅଣାହେବନି। ଘର ଯୋଉ ପରିବାର ଲୋକ ଯୋଉ ଭରସା ନେଇ ଆସିଥିଲେ ସେମାନଙ୍କର ଭରସା ଭାଙ୍ଗିଗଲା। ଯେଉଁ ବ୍ୟବସ୍ଥା କଥା କୁହାଯାଉଥିଲା ପୂର୍ବରୁ, ପୂର୍ବ ପ୍ରସ୍ତୁତି ଇମ୍ପ୍ଲିମେଣ୍ଟେସନ ସେଭଳି ଭାବେ ହେଲା ନାହିଁ, କାରଣ ତାକୁ ଦେଖି ହିଁ ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି ଯେ ହଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆପଣ ଯେଭଳି କୁହାଯାଉଥିଲା, ମୋ ସହଯୋଗୀ ମୋନିକା ଯେମିତି କହୁଥିଲେ, ଯେଉଁ ସବୁ ବ୍ୟବସ୍ଥା ରହିଛି, ଡ୍ରୋନ୍ ସିଷ୍ଟମ କଥା କୁହନ୍ତୁ, କ୍ୟାମେରା ଚାରିଆଡ଼େ ମଧ୍ୟ ଲାଗିଛି, ଏଆଇ କ୍ୟାମେରା ମାଧ୍ୟମରେ ଇଣ୍ଟିଗ୍ରେଟେଡ୍ ଯେଭଳି ଭାବେ ସିଷ୍ଟମ, କଣ୍ଟ୍ରୋଲ କମାଣ୍ଡ ସିଷ୍ଟମ ରହିଛି, ସେ ସବୁ ଫେଲ୍ କହିପାରିବା ଆମେ ଏଠି।
ଦେଖନ୍ତୁ, ଖାଲି ବର୍ଷ ସାରା ପାଠ ପଢ଼ିଲେ ହେବ ନାହିଁ, ପରୀକ୍ଷା ଦିନ ପରୀକ୍ଷା ଖାତାରେ ତାକୁ ରୂପାୟନ କରିବାର ଆବଶ୍ୟକତା ଅଛି।
ନିହାତି। ବିଲକୁଲ।
ଆପଣ କହିପାରନ୍ତି ଯେ ପୋଲିସ ପ୍ରଶାସନ ହେଉ ବା ଶ୍ରୀମନ୍ଦିର ପ୍ରଶାସନ ହେଉ ବା ରାଜ୍ୟ ପ୍ରଶାସନ ହେଉ, ଏ ସମସ୍ତେ ବାରମ୍ବାର ସମୀକ୍ଷା ବୈଠକ କରିଛନ୍ତି। ସବୁଠୁ ଅତ୍ୟାଧୁନିକ ଯନ୍ତ୍ରପାତି ଜରିଆରେ ବା ଏଆଇ ଟେକ୍ନୋଲୋଜି ଜରିଆରେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଭିଡ଼ ଉପରେ ନଜର ରଖାଯାଇଥିଲା ବୋଲି କହିଛନ୍ତି।
ହୁଁ ହୁଁ
ତା ସହିତ ପିପିଲି ଠାରୁ ଆରମ୍ଭ କରିକି ପୁରୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ ସିସି କ୍ୟାମେରା ବିଭିନ୍ନ ସମୟରେ ବ୍ୟବହାର କରାଯାଇଥିଲା, ଯାହା ଏକ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ନିୟନ୍ତ୍ରଣ କରାଯାଉଥିଲା। କିନ୍ତୁ ଏତେ ସବୁ ବ୍ୟବସ୍ଥାକୁ, ଯେଉଁ ବ୍ୟବସ୍ଥା ଗୁଡ଼ିକ ସେ କଣ୍ଟ୍ରୋଲ ରୁମ୍ରେ ପହଞ୍ଚୁଥିଲା ତାର ଅବ୍ୟବସ୍ଥାର ଚିତ୍ର, ସେଇ ଚିତ୍ର ଗୁଡ଼ିକୁ ସମାଧାନ କରିବା ପାଇଁ ଯେଉଁ ସମନ୍ୱୟ ଦରକାର ବିଭାଗ ବିଭାଗ ଭିତରେ ବା ସ୍ଥାନୀୟ ଯେଉଁମାନେ ଡ୍ୟୁଟିରେ ଥିବା ଅଧିକାରୀ ସେଇ ଅଞ୍ଚଳରେ ତାଙ୍କର କଣ୍ଟ୍ରୋଲ ରୁମ୍ ସହିତ ସେଇ ସମନ୍ୱୟ ଅଭାବ ଥିଲା କି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ହୁଁ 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 ହୁଁ
ଏବଂ ସବୁଠୁ ଆଉ ଗୋଟିଏ ବଡ଼ ପ୍ରଶ୍ନ, ଆପଣ ଗତ ବର୍ଷ ବଳଭଦ୍ର ବଡ଼ ଠାକୁର ପଡ଼ିଗଲେ ରଥରୁ, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ହୁଁ
ଏବେ 2 ଦିନ ତଳେ ରଥଯାତ୍ରା ବେଳେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, କୁହାଗଲା ଯେ ଯାହା ଆକଳନ କରାଯାଉଥିଲା ତାଠୁ ଅଧିକ ଭିଡ଼ ଆସିଗଲା। କ'ଣ ଯେଉଁ ଅନୁଭୂତି ସମ୍ପନ୍ନ ଅଧିକାରୀମାନେ ଅଛନ୍ତି ସେମାନେ ଜାଣନ୍ତି ନାହିଁ ଯେ ଶୁକ୍ର ଶନି ରବି 3 ଦିନ ଛୁଟି ପଡ଼ୁଛି, ତେଣୁ ପଡ଼ୋଶୀ ଜିଲ୍ଲାରୁ ସଂଖ୍ୟାଧିକ ଭକ୍ତ ଆସିବେ, ଲକ୍ଷାଧିକ ଭକ୍ତ ଆସିବେ, ତା ସହିତ ବିଭିନ୍ନ ରାଜ୍ୟ ଦେଶ ବାହାରୁ ଭକ୍ତମାନେ ଆସିବେ, ଏ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ ଏତେ ଦିନର ଛୁଟି ଯେହେତୁ କ୍ରମାନ୍ୱୟରେ ପଡ଼ୁଛି।
ହୁଁ ବିଲକୁଲ। ହୁଁ
ତେଣୁ ସରକାର ଏ ବିଷୟରେ ଆଗରୁ ଅବଗତ, ଆଗରୁ ଆକଳନ କରିବା ଆବଶ୍ୟକତା ଥିଲା ଏବଂ ଏଇ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ଜରିଆରେ ଯେଉଁ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥାଟି କରିଥିଲେ ତାର ବ୍ୟବହାର କରିକିରି ନିୟନ୍ତ୍ରଣ କରିପାରିନଥିଲେ, ଯାହାଦ୍ୱାରା ଆପଣ ଦେଖିଛନ୍ତି ସାମ୍ବାଦିକମାନେ ତଳେ ପଡ଼ିଲେ, ମାଡ଼ ଖାଇଲେ, ପୋଲିସ ତାଙ୍କୁ ମାଡ଼ ଦେଲା ଏବଂ ତା ଦ୍ୱାରା ମଧ୍ୟ ଅନେକ ଆହତ, 700ରୁ ଉର୍ଦ୍ଧ୍ୱ ଲୋକ ରଥଯାତ୍ରା ଦିନ ଆହତ ହେଲେ।
ହୁଁ ହୁଁ
ସେଥିରେ କିଏ ଦାୟିତ୍ୱ ନେଲା? କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେଲା? କାହାକୁ ସେଥିରେ ଦାୟୀ କରାଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? 2 ଦିନ ପୂର୍ବରୁ କିମ୍ବା ବଡ଼ ଠାକୁର ପଡ଼ିବା ବେଳେ ଯଦି କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାର ରେସ୍ପନ୍ସିବିଲିଟି ଫିକ୍ସ କରିକିରି, ତାହେଲେ ହୁଏତ ଆହୁରି ସଜାଗ ହେଇଥାନ୍ତା ପ୍ରଶାସନ। ଆଜିର ଏ ପ୍ରକାର ଅବହେଳା ଗତକାଲି ରାତିରେ ବା ଭୋର ଭୋର ଯେଉଁ ଅବହେଳାଟି ଦେଖାଗଲା ପୋଲିସ ପ୍ରଶାସନର, ତାହା ହେଇନଥାନ୍ତା। ମୁଁ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସାମ୍ବାଦିକମାନେ ଅଛନ୍ତି ପୁରୀରେ, ତାଙ୍କ ସହିତ ଆଜି ସକାଳୁ କଥା ହେଉଥିଲି। ସେମାନେ ସେଇ ଏକା କଥା କହୁଛନ୍ତି, 12ଟା ରାତିରେ ଯେତେବେଳେ ପହଡ଼ ପଡ଼ିଲା, ତା ପର ମୁହୂର୍ତ୍ତରେ 4ଟା ବେଳେ ପହଡ଼ ଖୋଲିଲା। ଠିକ୍ ପହଡ଼ ଖୋଲୁଥିବା ସମୟରେ ଚାରମାଳ ନେଇକରି ଟ୍ରକ୍ଟି ଆସୁଛି ଏବଂ 12ଟାରୁ ଯେଉଁମାନେ ଦର୍ଶନ କରିପାରିନଥିଲେ ମହାପ୍ରଭୁଙ୍କ ରଥ ଉପରେ, ସେମାନେ ଆଉ ଘରକୁ ଫେରି ନଥିଲେ, ତାଙ୍କ ଗନ୍ତବ୍ୟ ଜାଗାକୁ ଫେରି ନଥିଲେ, ବିଶ୍ରାମ ସ୍ଥଳୀକୁ ଫେରି ନଥିଲେ, ସେଇ ଜାଗାରେ ହିଁ ବିଶ୍ରାମ ନେଇଥିଲେ। ଯେତେବେଳେ ପହଡ଼ ଖୋଲିବ ଆମେ ଏଠି ରଥ ଉପରେ ଭଗବାନଙ୍କୁ ଦର୍ଶନ କରିବୁ।
ସାର୍, ଏଇଠି ଆହୁରି ଗୋଟେ, ଯେତେବେଳେ କି ପହଡ଼ ଖୋଲା ଯାଉଛି, ଏଟଲିଷ୍ଟ ସେଇ ସମୟରେ ହିଁ ପୋଲିସର ଉପସ୍ଥିତି ଅଧିକ ଆବଶ୍ୟକ ରହିଥାଏ, କାରଣ ଭକ୍ତମାନଙ୍କ ମନରେ ଏତେ ବ୍ୟାକୁଳତା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭୋକ ଉପବାସ ସେମାନେ ସବୁ କିଛି ଭୁଲି ଯାଉଛନ୍ତି।
ନିଶ୍ଚିତ ଭାବରେ।
ଇଏ ଗହଳି ହେବାଟା ନିହାତି ଇଏ ଜରୁରୀ ରହୁଛି, ତ କାହିଁକି ସେତେବେଳେ ମୁତୟନ କରାଗଲା ନାହିଁ?
ଆପଣଙ୍କ ପାଖେ 12ଟାରୁ 4ଟା ଯେଉଁ ବ୍ୟବଧାନ ଥିଲା ସମୟର, ତାରି ଭିତରେ ଚାରମାଳ କେତେବେଳେ ଆସିବ, ଏଠି ପହଞ୍ଚିବ।
ହଁ, ଓକେ, ବିଲକୁଲ ତାର ଉତ୍ତର ମୁଁ ଆପଣଙ୍କ ଠାରୁ ନେବି ସାର୍। ନିହାତି ଭାବେ ଆମେ ଲଗାତାର ଆଲୋଚନା ଜାରି ରଖିବା ଏବଂ ସାର୍ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି, ନିଜର ମତ ମଧ୍ୟ ରଖୁଛନ୍ତି।